ସ୍ତ୍ରୀକୁ ଉପହାର ଦେବା ପାଇଁ ପ୍ରତିଦିନ ଚୋରି ଛିନତାଇ କରୁଥିଲା। ତେବେ ଚୋର ଘର ସବୁବେଳେ ଅନ୍ଧାର ନୁହେଁ। ସ୍ତ୍ରୀକୁ ଖୁସି କରିବାକୁ ସୁନା ଚେନ୍ ଲୁଟୁଥିବା କୁଖ୍ୟାତ ଲୁଟେରା ରଞ୍ଜନ ପ୍ରଧାନ ରାଜଧାନୀରୁ ଗିରଫ। ରଞ୍ଜନକୁ ବାନ୍ଧିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। 5ଟି ସୁନା ଚେନ୍, 5 ବାଇକ୍ ଜବତ କରାଯାଇଛି ତା ନିକଟରୁ। ଚୋରି ସୁନା ଏବଂ ମୋବାଇଲ କିଣିବା ଅଭିଯୋଗରେ ମଧ୍ୟ 2 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ମୋଟ 3 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ରଞ୍ଜନ ନାଁରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ରହିଛି 30ରୁ ଉର୍ଦ୍ଧ୍ୱ ମାମଲା। ସେହିପରି ଗିରଫ ହୋଇଥିବା ଅନ୍ୟ 2 ଜଣ ହେଲେ ଆଲୋକ ନାୟକ ଏବଂ ଚନ୍ଦନ ମହାରଣା। ରଞ୍ଜନ କିଛିଦିନ ତଳେ ଜେଲରୁ ବାହାରିବା ପରେ ପୁଣି ସୁନା ଚେନ୍ ଲୁଟୁଥିଲା।
ୟାମା ଫେଜର ଗାଡ଼ିରେ ଦୁଇଟା ଲୋକ ହିଁ ଏ କାମ କରୁଛନ୍ତି। ଆମର ତା ଉପରେ କାର୍ଯ୍ୟ ରହିଲା। ସେ ଦୁଇଟା ଲୋକରୁ ଆମେ ଗୋଟେ ଲୋକ ରଞ୍ଜନ ପ୍ରଧାନ ବୋଲି ଗୋଟେ ଲୋକକୁ ଆମେ ଧରିଲୁ। ତାର ଯିଏ ଆକମ୍ପାନିଡ୍ ଥିଲା କାଳିଆ ନାୟକ, ସେ ବର୍ତ୍ତମାନ ଆବସ୍କଣ୍ଡ କରୁଛି। ଏ ଗୋଟେ ଲୋକକୁ ଧରିଲା ପରେ ଆମର ଇଣ୍ଟରୋଗେସନ୍ ଜଣାପଡ଼ିଲା ପରେ ଆମର ଏ ତିନିଟା କେସ୍ରେ ସେମାନେ ଡିଟେକ୍ସନ୍ ଦେଲେ। ଗୋଟେ ସେମାନେ ଏଇ ନିକଟ ଅତୀତରେ ଗୋଟେ ଚେନ୍ ସ୍ନାଚିଂ କରିଥିଲେ, ସେ କେସ୍ର ବି ଡିଟେକ୍ସନ୍ ଦେଲେ। ଆମର ତଦନ୍ତ ସମୟରେ ଟୋଟାଲ୍ 5ଟା ଗୋଲ୍ଡ ଚେନ୍ ସେମାନଙ୍କଠୁ ରିକଭରି କରାହେଇଛି। ମୋବାଇଲ ଫୋନ୍ ଯେଉଁଟା କ୍ୟାପିଟାଲ ଥାନାରୁ ସେମାନେ ସ୍ନାଚିଂ କରିକି ନେଇଥିଲେ, ସେଇଟା ବି ରିକଭରି କରାହେଇଛି। ତା ଛଡ଼ା ଆଉ 3-4ଟା ମୋବାଇଲ ଫୋନ୍ ବି ତାଙ୍କଠୁ ମିଳିଛି। ସେ ମୋବାଇଲ ଫୋନ୍ ଗୁଡ଼ା କେଉଁ କେସ୍ରେ ଇନଭଲ୍ଭ ଅଛି, ତା ଉପରେ ଆମର କାମ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତିକି କେସ୍ ଆସିଛି, ସେମାନେ ଏମିତି ମହିଳାମାନଙ୍କୁ ଦେଖିକି ଟାର୍ଗେଟ୍ କରୁଥିଲେ। ତାଙ୍କ ପଛରୁ ଆସିକି ତାଙ୍କର ଚେନ୍ ଛଡ଼ଉଥିଲେ। ଗୋଟେ ଲୋକ ଚଲାଉଥିଲା, ଗୋଟେ ଲୋକ ପଛରେ ବସୁଥିଲା, ସେମାନେ ଛଡ଼େଇକି ନେଇଯାଉଥିଲେ।